ମାଇସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ କରିବା ରସୁଣରେ। ମୁଁ ଗୋଟେ ରେସିପି ତିଆରି କରିବି। ଆସନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ଗୋଟା ଗୋଟା ରସୁଣ ନେଇକି ତାକୁ ତାର ରସୁଣ ଗୁଡ଼ିକର ଚୋପା ଛଡ଼େଇକି ଭଲ ଭାବେ ଛେଚି ନେଇଛି। ଦେଖନ୍ତୁ, ରସୁଣ ଗୁଡ଼ିକ ଚୋପା ଛଡ଼େଇ ନେବେ, ନହେଲେ ଖାଇବାକୁ ଭଲ ଲାଗିବନି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ରସୁଣର ଚୋପା ଛଡ଼େଇକି ରସୁଣକୁ ଛେଚିଦେଲି। ରସୁଣ କିଛି ଲଙ୍କା ଗୁଣ୍ଡ ନେଲି, ଅଳ୍ପ ହଳଦୀ ଗୁଣ୍ଡ ନେଲି, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଏଲ୍ ନେବା, ତାକୁ ଭଲସେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳାଇ ନେଇଛି। ଦେଖନ୍ତୁ, ଟିକେ ଅଧିକ ଅଏଲ୍ ନେବେ ଯେଉଁ ଜାଗାରେ ଆମେ ବସେଇବା। ଦେଖନ୍ତୁ, ଏଇଭଳି ଭାବେ ଦେଖାଯିବ। ତାକୁ ଆମେ ଗ୍ୟାସ୍ ସ୍ଲୋ କରିକି ବସେଇବା। ଟିକେ ଗୋଟେ ଛୋଟ ବାଉଲରେ ବସେଇବେ, ଟିକେ ବସେଇବେ ତ ବହୁତ ଦରକାର। ତ ଏଇଭଳିଆ ଛୋଟିଆ ବାଉଲରେ ଗୋଟେ ବସେଇଦେବେ। ଚୁଲିରେ ବସେଇଲେ ଆଉ ବି ଭଲ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ନେଲି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇକି ପୁରା ସ୍ଲୋ କରିଦେଇଛି ଗ୍ୟାସ୍। ଆମେ ଟିକେ ଚାମଚ ମାରିଦେବା, ଟିକେ ଗୋଳାଇଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଲି ଚାମଚରେ। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖିବା। ଦେଖନ୍ତୁ, ଟିକେ ଟିକେ ଲାଗି ଆସିଲାଣି, ତ ଅଳ୍ପ ଟିକେ ହେବ। ଚାଲନ୍ତୁ ଦେଖିବା ଟିକେ। ତ ଅଳ୍ପ ଅଳ୍ପ ହେଇଗଲାଣି, ଆଉ ଟିକେ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ହେଇଗଲାଣି। ତ ଏବେ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି ରସୁଣରେ ତାଟିଆ ବସା ବା ରସୁଣରେ ରେସିପି। ଆପଣମାନେ ବି ଏମିତି ଘରେ କରନ୍ତୁ। ବହୁତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଖାଇଲେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। Thank you, ନମସ୍କାର।